କାର ଗୋଟେ ଦେଲା ଦେଖ ତ, ଏ ବାନ୍ତି ବୁନ୍ତା କରୁଛୁ କି? ମୁଇଁ ନେଇ ଖଟବା ଆଗରୁ ମୋର ଶାଶୁ ମା ଷ୍ଟାର୍ଟ କରିଥିଲେ। ମୋର ସ୍ୱାମୀ ସାତଟା ଛୁଆର ବାପା ହେଇଥିଲେ ନା, ଆର୍ ତାପରେ ମୁଇଁ ଖଟଲି। ଆସିଲି, ଦେଖିଲି ଯେ ମୋତେ ଟିକେ ଦୁଃଖ ଲାଗଲା। ଦୁଃଖ ଲାଗଲା କି ମୋର ମାଇଣ୍ଡ ଟିକେ ଭଲ ନାଇଁ ଥାଇ। ତାପରେ ଆସ୍ତେ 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 ସେବା ଶାସନ କରିବା ଭିତରେ, ଛୁଆମାନଙ୍କର ଲାଲନ ପାଳନ ଭିତରେ ମୁଇଁ ଭାସି ଗଲି। ତାପରେ ମୋର ଛୁଆ ତିନିଟା ଜନ୍ମ ହେଲେ, ପୁଅ ଦୁଇଟା, ଝିଅ ଗୋଟେ। ତାଙ୍କେ ମୋର ଶାଶ ଶ୍ୱଶୁର, ମୋର ବାପା ଭାଇ, ମୋର ଶ୍ୱଶୁର ମାନେ, ମୋର ଦିଅର ମାନେ କହିଲେ ଯେ ତୋର ବାପା ମା ପାଗଲ ପାଗଲି ହେଇଗଲେ ନା, ପାଠ ସାଠ ପଢ଼ାବା ଲାଗି ତମର ସୁବିଧା ନେଇ ହେଇପାରେ, ତମେ ଆମର ସାଙ୍ଗେ ଚାଲ। ମୋର ଛୁଆ ତିନିଟାକେ ସେ ନେଇଗଲେ। ପବ୍ଲିକ ଡୋନେସନ୍ ଅଧିକ ଅଛି ଆଜ୍ଞା, ଗଭର୍ଣ୍ଣମେଣ୍ଟର କମ୍ ଅଛି ବି, ପବ୍ଲିକର ଅଧିକା ଅଛି। 43ଟା ଛୁଆକେ ଗଭର୍ଣ୍ଣମେଣ୍ଟର ସାହାଯ୍ୟ। ପବ୍ଲିକ ଡୋନେସନରେ ମୋର ଛୁଆମାନେ କେନ୍ଦିନେ ଭୋକେ ନେଇ ଶୋଇବାର, କପଡ଼ା ଖଣେ ବି ଭୋକେ ନେଇ କି ଖାଇବା ଦାନାର ବି ଭୋକେ ନେଇ। ମା ବାପାର ଛୁଆ ଯେନ୍ତା ହସି କର ଅଛନ୍, ମୋର ଛୁଆମାନେ ବି ତାଙ୍କଠୁ ଅଧିକା ହସି କର ଅଛନ୍।
ଆଜିକାର ଏଇ ସମାଜ ନିଜର ଛୁଆକେ ନିଜର ମା ବି ପାଳି ନାଇଁ ପାରବାର୍, କିନ୍ତୁ ଆପଣ ଏବେ ଏତ୍କି ଛୁଆକେ ନିଜର କେନ୍ତା ଚଲୁଛନ୍?
ବହୁତ ଆନନ୍ଦ ନେ ଚଲୁଛେ ବାପା, ମୁଇଁ ବହୁତ ଗର୍ବ କରୁଛେ ଆର୍ ବହୁତ ଆନନ୍ଦ ନେ ଚଲୁଛେ। ମୋର୍ ନାଁ କସ୍ତୁରୀ ଜାଲ, ମୋର୍ ଗାଁ ହଉଛେ ଗମ୍ଭାରୀଗୁଡ଼ା, ମୋର୍ ବାସସ୍ଥାନ ହଉଛେ ଯଶୋଦା ଅନାଥ ଆଶ୍ରମ। ମୋର୍ ଛୁଆମାନଙ୍କର ପରିଚୟ ଦେବାଟା, ମୋର୍ ଛୁଆ ତ ଏବେ ମୁଇଁ କେତେଟା ଝିଅ ବାହା ଦେଲି ନା ଆର୍ କେତେଟା ବୋହୂ ଆଣିଲି ନା, 12ଟା ଖଣ୍ଡେ ବୋହୂ ଆଣିଲି ନା, 30-35ଟା ଝିଅ ବାହା ଦେଲି ନା। ତଥାପି ବି ଏବେ ମୋର୍ କୁଲେନେ ମୋର୍ ଝିଅମାନେ ଅଛନ୍, ପାଠ ସାଠ ପଢ଼ବା ଝିଅ, ବଡ଼ ଝିଅ ଅଛନ୍ 30ଟା, ଛୋଟ ଛୁଆ ଅଛନ୍, ମୋର୍ କ୍ଷୀର ଖାଇବା ଛୁଆ ଅଛନ୍ ପାଞ୍ଚଟା ଛୁଆ ତଲେ ପଡ଼ିଛନ୍, ଆଉ ଖେଲି ବୁଲବା ଛୁଆ ପାଞ୍ଚଟା। ସେ ସନେ ବୟା ପାଗଲ ବୈରୀ ବୟା ବୁଢ଼ା ବୁଢ଼ୀ ନେଇକରି ମୋର୍ ପରିବାର ହଉଛନ୍ 200। ମୋତେ କିଛି କଷ୍ଟ ନେଇ, ମୁଇଁ ନେଇ ପାଲବାର୍, ମୁଇଁ ନେଇ ପୋଷବାର୍। ପାଲବା ଲୋକ ଭଗବାନ, ସେ ଦେବା ଲୋକ ପବ୍ଲିକର ବି ଅଛେ ଆର୍ ଗଭର୍ଣ୍ଣମେଣ୍ଟର ବି ଅଛେ। ଗଭର୍ଣ୍ଣମେଣ୍ଟ ଫୁଲ୍ ଟିକେ ସାହାଯ୍ୟ କଲେ ମୋର ସ୍ୱାମୀ ବି ଟିକେ ତାଙ୍କର ମନ ଶାନ୍ତି ଲାଗ୍ବା କି ମୋର ବି ମନ ଶାନ୍ତି ଲାଗିଥିତା। କେବେ ବି ମୁଇଁ ନାଇଁ ଚାହବାର୍ ଯେ ମୋର୍ ଛୁଆମାନେ ଅନାଥ ଥିଅନ୍, ମୋର୍ ଛୁଆମାନେ ଦୁଃଖୀ ନ ଥିଅନ୍, ହେନ୍ତା କିଛି ମୋର୍ ଭାଷା ନେଇ ଆସେ। ମା ତ ଗୋଟେ, ଯିଏ ବି ମା, ଗାଈ ଗୋରୁ ଛେଲି ମେଣ୍ଢା ସମସ୍ତଙ୍କେ ନେଇକର ମା, ସେ ଭଳିଆ ଆମେ ଜନନୀ ଗୋଟେ ନା। ସବୁ ଜାଗାଠୁ ମାର୍ ଆସନ, ବାପାର ଆସନ ଉଞ୍ଚା ହେଲେ ବି କାଁ କରବ, ମାର୍ ନୁ ଆର୍ ଧରିତ୍ରୀ କେହି ନାଇଁ।